ପ୍ରକୃତ ଠାକୁର ମୁଁ ଦେଖିଛି।
କିଏ?
ମୋ ସ୍ତ୍ରୀ। ମୋ ସ୍ତ୍ରୀ ବିନା ମୁଁ ବଞ୍ଚିପାରିବିନି।
ଖରା ତରା ବର୍ଷା ଝଡ଼ି ଏମିତିଆ ଯିବା ଆସିବା ହେଉଛୁ ଆଉ।
ସିଏ ଏ ଟୁ ଜେଡ଼୍ ସବୁ କାମ ମୋର କରୁଛି। ବର୍ତ୍ତମାନ ଖୁଆଇଦେବ, ହାତ ଖୁଆଇ ପାରୁନି, ମାନେ କୌଣସି କିଛି ହେଉନି, ଖାଲି ପାଟିଟା ଅଛି କହୁଛି।
କେବେ ଆପଣଙ୍କ ଭିତରେ ଝଗଡ଼ା ଫଗଡ଼ା ହେଇଛି?
କ'ଣ ପାଇଁ ଝଗଡ଼ା ହେବ?
ପୁଅ ଆର୍ମିରେ ଅଛି।
ଆଚ୍ଛା, ପୁଅ ଆର୍ମିରେ ଅଛି।
ଝିଅ ମାଷ୍ଟର ଅଛି। ସବୁ ବାହାରେ ସବୁ ରହୁଛନ୍ତି, ଚାକିରି କରିଛନ୍ତି ବାହାରେ।
ଆଚ୍ଛା। ଦେଖୁଥିବେ ଆଜିକାଲିର ଘଟଣା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। କେଉଁଠି ସ୍ୱାମୀକୁ ସ୍ତ୍ରୀ ବିଷ ଦେଇ ମାରିଦେଉଛି ତ କେଉଁଠି ସ୍ତ୍ରୀକୁ ସ୍ୱାମୀ ହାଣି ପକାଉଛି। କିନ୍ତୁ ଏମିତି ବି ସମ୍ପର୍କ ଅଛି ଯେଉଁଟା କୁହାଯାଉଛି ନିବିଡ଼ ସମ୍ପର୍କ, ଯିଏକି ନିଜ ସ୍ୱାମୀକୁ ଏତେ ଖରାରେ ହ୍ୱିଲ୍ ଚେୟାରରେ ତାଙ୍କ ଅଫିସରୁ ପେଲି ପେଲି ନେଇକି ଯାଇକି ତାଙ୍କ ଘର ପାଖକୁ ଯାଉଛନ୍ତି ଏବଂ ପୁଣି ସକାଳୁ ମଧ୍ୟ ତାଙ୍କୁ ନେଇକି ଆସୁଛନ୍ତି। ଯଦି ବା ତାଙ୍କ ସ୍ୱାମୀ ସରକାରୀ ଚାକିରି କରିଛନ୍ତି, ତଥାପି ସେ ତାଙ୍କର ସ୍ତ୍ରୀକୁ ମାନେ କ'ଣ କହିବେ। ଦେଖନ୍ତୁ, ଆମ ପାଖରେ ଅଛନ୍ତି ସେଇ ସ୍ୱାମୀ ସ୍ତ୍ରୀ। ମୁଁ କହିବି କ୍ୟାମେରା ପର୍ସନ ପ୍ରକାଶକୁ ଦେଖେଇବେ ଏ ଚିତ୍ର। ଦେଖନ୍ତୁ, ସ୍ତ୍ରୀ ପଛପଟେ ଠିଆ ହେଇଛନ୍ତି, ସ୍ୱାମୀ ବସିଛନ୍ତି। ବର୍ଷେ ହେଲା ତାଙ୍କର କୁହାଯାଉଛି ଗୋଡ଼ ଅପଙ୍ଗ ହୋଇଥିବାରୁ ସେ ତାଙ୍କୁ ନବା ଆଣିବା କରୁଛନ୍ତି ଏବଂ ଯେଉଁ କୁହାଯାଉଛି ହାଉସିଂ ବୋର୍ଡ଼ରେ ସର୍ଭିସ୍ କରିଛନ୍ତି। ଦେଖନ୍ତୁ, ଏତେ ଖରା ତରାରେ କେମିତି ତାଙ୍କର ସର୍ଭିସ୍ ଅଛି, କେତେ କ'ଣ କହିବେ ମାଉସୀ? ମାଉସୀ, ଆପଣଙ୍କର ପରିଚୟ, ଆପଣଙ୍କ ନାଁଟା?
ଲକ୍ଷ୍ମୀ ପ୍ରଧାନ।
ଆଚ୍ଛା, ଆଉ ଘର, ନିଜ ଘର?
ବ୍ରହ୍ମପୁର।
ବ୍ରହ୍ମପୁର। ଏଟା କେବେଠୁ ମାନେ ଆପଣ ସ୍ୱାମୀଙ୍କର ଏମିତି ସେବା କରୁଛନ୍ତି?
4 ବର୍ଷ ହେଇଗଲା।
4 ଆଚ୍ଛା, ଆପଣଙ୍କ ପିଲା ଛୁଆ କିଏ ଅଛନ୍ତି?
4 ବର୍ଷ ହେଲା। ହଁ।
ଆଉ ସେମାନେ କ'ଣ ନବା ଆଣିବା କରୁନାହାନ୍ତି ବାପାଙ୍କୁ? ଆପଣ ଗୋଟେ ଏତେ ବୟସ୍କ ହେଲେଣି।
ତାଙ୍କ ବାହାର ହେଇଗଲେଣି, ବାହା ହେଇଗଲେଣି।
କେତେଟା ପୁଅ, କେଇଟା?
ଦୁଇଟି ଝିଅ, ଗୋଟିଏ ପୁଅ।
ଆଚ୍ଛା, ପୁଅ କ'ଣ କରେ?
ପୁଅ।
ଆଜ୍ଞା?
ପୁଅ ଆର୍ମିରେ ଅଛି।
ଆଚ୍ଛା, ପୁଅ ଆର୍ମିରେ ଅଛି।
ଝିଅ ମାଷ୍ଟର ଅଛି। ସବୁ ବାହାରେ ସବୁ ରହୁଛନ୍ତି, ଚାକିରି କରିଛନ୍ତି ବାହାରେ।
ଆଚ୍ଛା, କିନ୍ତୁ ଯେହେତୁ ଆପଣ ଦେଖୁଛନ୍ତି ଗୋଟେ ଆପଣଙ୍କ ସ୍ତ୍ରୀ ସବୁବେଳେ ନବା ଆଣିବା କରୁଛନ୍ତି, କ'ଣ କହିବେ? ଆଜିକାଲି ତ ଦେଖୁଥିବେ ଆପଣ, ପେପର ପଢ଼ୁଥିବେ, ଖବର ପଢ଼ୁଥିବେ, ତାହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ରହିବା ଦରକାର?
ମୁଁ ଆଙ୍କରି ମୋ ସ୍ତ୍ରୀ ବିନା ମୁଁ ବଞ୍ଚିପାରିବିନି। ସିଏ ଏ ଟୁ ଜେଡ଼୍ ସବୁ କାମ ମୋର କରୁଛି। ବର୍ତ୍ତମାନ ଖୁଆଇଦେବ, ହାତ ଖୁଆଇ ପାରୁନି, ମାନେ କୌଣସି କିଛି ହେଉନି, ଖାଲି ପାଟିଟା ଅଛି କହୁଛି। ମୋ ଦ୍ୱାରା କିଛି ହେଉନି। ଏମିତି ଗାଣ୍ଡି ପେଲେ ପେଲେ ବି ଏବେ ଚାଲିପାରୁନି, ଆଉ କଷ୍ଟ ହେଲାନି। ଏବେ 4 ଦିନ ତଳେ ପଡ଼ିଯାଇଛି, ଛାତି ମାଡ଼ ହେଇଯାଇଛି, ସବୁ କାଟୁଛି, ଆଉ ଉଠି ପାରୁନି। କର କିଣିକି ଔଷଧ ଇଞ୍ଜେକ୍ସନ୍ ପତ୍ର କରୁଛି ଆଉ।
ତ କୁହାଯାଉଛି ସ୍ତ୍ରୀ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମର ସମ୍ପର୍କ। ତେଣୁ ଆପଣ ଚାହିଁବେ କି ଏମିତି ସ୍ତ୍ରୀ ସବୁ ଜନ୍ମରେ ମିଳୁ?
ଭଗବାନ ସମସ୍ତଙ୍କୁ ମିଳିପାରେ, ହଜାରରେ ଗୋଟିଏ, ସେମିତି ତ ନାହିଁ। କିନ୍ତୁ ଆମର ଗଞ୍ଜାମ ଜିଲ୍ଲାରେ ଅଛି। ଆମ ଗଞ୍ଜାମ ଜିଲ୍ଲାରେ ସ୍ୱାମୀ ସ୍ତ୍ରୀ ପ୍ରତି ସମ୍ପର୍କ ଭଲ ଅଛି ଅଧିକା।
ଭଲ ପାଇବା ରହିଛି।
ଆଉ ଏପଟେ ସ୍ୱାମୀ ସ୍ତ୍ରୀ ଛାଡ଼ି ଦେଉଛି, ସ୍ତ୍ରୀ ସ୍ୱାମୀକି ଛାଡ଼ି ଦେଉଛି, କିଏ କାହିଁ। କିନ୍ତୁ ଆମ ଗଞ୍ଜାମ ଜିଲ୍ଲାରେ ଏପଟେ ନାହିଁ, ସେମାନେ ସ୍ୱାମୀ ଭକ୍ତ।
ଆପଣ କ'ଣ କହିବେ ଆଜ୍ଞା?
ଆମର ଅଧିକା ଅଛି ଆଉ।
ଆଚ୍ଛା, କ'ଣ କରିପାରୁଛନ୍ତି, କ'ଣ କରିପାରୁନାହାନ୍ତି ଏ ଅବସ୍ଥାରେ?
ଏ ଅବସ୍ଥାରେ ଆଉ କିଛି କରିପାରୁନି, ପାଟିରେ ଖାଲି କହୁଛି, ସିଏ ସବୁ କରୁଛି ମୋ ସ୍ତ୍ରୀ।
ମାନେ ଗାଧୁଆ ଫାଧୁଆଠୁ ଆରମ୍ଭ କରି?
ଗାଧୁଆ, ଖୁଆଇବା, ପିଇବା, ଆଉ ଯାହା କହିବି କହିପାରୁନି।
ସାର୍ଟ
ସବୁ ଏନିଥିଙ୍ଗ ପ୍ରତି, ଖାଲି ହାତ ତ ପାଟିକି ଯାଉନି ଆଉ।
ପାଣି ବି ଖେଳୁଛି।
ଆଚ୍ଛା, ଆପଣ କ'ଣ କେଉଁଥିରେ ଚାକିରି କରିଛନ୍ତି?
ଏ ହାଉସିଂ ବୋର୍ଡ଼।
Housing board. ଆଚ୍ଛା, ଆପଣ କେତେ ଦିନ ମାନେ କଲେଣି, କେତେ ବର୍ଷ ହେଲା ଏଇଟା ନେଇକି ଯିବା ଆସିବା କରୁଛନ୍ତି?
4 ବର୍ଷ ହେଲା ଯିବା ଆସିବା ସବୁ।
ଆଚ୍ଛା, ଯେତେବେଳେ ଖରା ଜୋରରେ ରହୁଛି, ବର୍ଷା ଜୋରରେ ରହୁଛି, ସେତେବେଳେ କେମିତି ଆପଣ
ସେମିତି ଯାଉଛୁ ଆସୁଛୁ। ହଁ, ଖରା ତରା ବର୍ଷା ଝଡ଼ି ଏମିତିଆ ଯିବା ଆସିବା ହେଉଛୁ ଆଉ।
ଆଚ୍ଛା, ଆପଣ କେବେ ମାନେ ଦୁଃଖ ଲାଗୁନି, କାନ୍ଦ ଲାଗୁନି କି ଭଲ ସ୍ୱାମୀଟା ଥିଲା, ହଠାତ୍ ଏମିତି ହେଇଗଲେ, କେମିତି ଚଳିବି, କ'ଣ କରିବି, କେବେ ଏକୁଟିଆ କାନ୍ଦିଛନ୍ତି?
ହଁ, ଏମିତି ଆଉ ମାଡ଼ ହେଇଗଲା, ଆଉ କଷ୍ଟ ଲାଗୁଛି ଆଉ। ହଁ।
ମୋର 4 ବର୍ଷ ହେଲା ହେଇନି।
ହଁ, ହେଇନଥିଲା ଆଜି।
8 ବର୍ଷ ପରେ ମୋର ପୋଲିଓ ହେଲା।
ଆଜ୍ଞା।
ମୁଁ ଜନ୍ମ ହେବାର 8 ବର୍ଷ ପରେ ପୋଲିଓ। ତ ଆଗରୁ ମୁଁ ଏଇଆ, କିନ୍ତୁ ଏବେ 4 ବର୍ଷ ହେଲା ଚଳିପାରୁନି। ମୋ ଗାଡ଼ି ଥିଲା, ପେଟ୍ରୋଲ ଗାଡ଼ି, ଇଞ୍ଜିନ୍ ଗାଡ଼ି, ଟ୍ରାଇ ସାଇକେଲ ସବୁରେ ପଳାଉଥିଲି। ଏବେ 4 ବର୍ଷ ହେଲା ଆଉ କିଛି ଯାଇପାରୁନି। ଏ 4 ବର୍ଷ ହେଲା ଆଉ କିଛି ଯାଉନି।
ଆଚ୍ଛା।
ଆପଣ କେମିତି ଲାଗୁଛି, ଆପଣ ସ୍ତ୍ରୀ ଆପଣଙ୍କୁ ଠେଲି ଠେଲି ନେଇକି ଯାଉଛନ୍ତି, ନେଇକି ଆସୁଛନ୍ତି, ଛାଡ଼ୁଛନ୍ତି, କ'ଣ କହିବେ ଏମିତି ସ୍ତ୍ରୀକୁ?
ସେମାନେ ତ କ'ଣ କହିବା ପାଇଁ ଆଉ ମୋର ଇଏ ନାହିଁ। ମାନେ ପ୍ରକୃତ କହୁଛନ୍ତି ଦେବତା, ଠାକୁର ଠାକୁର ବୋଲୁଛନ୍ତି। ଠାକୁରଙ୍କୁ ତ ଆମେ ଦେଖିନାହାନ୍ତି, ଦେବତାକୁ ଦେଖିନି। ପ୍ରକୃତ ଠାକୁର ମୁଁ ଦେଖିଛି।
କିଏ?
ମୋ ସ୍ତ୍ରୀ ଗୋସ୍ୱାମୀରେ। ଆପଣ କହୁଛନ୍ତି ସେଇଠି ଦେବତା, ସେଇଠି ଠାକୁର ଅଛି, ସେଇଠି ନାରାୟଣ, ଏଇଠି ମନ୍ଦିର, ଖାଲି ପଥର। ପ୍ରକୃତ ଠାକୁର ମୁଁ ପାଇଛି, ଆଉ କ'ଣ?
ଆପଣ କ'ଣ କହିବେ, ଯେମିତି ଆପଣଙ୍କୁ ଦେଖନ୍ତୁ, ଆପଣ ସ୍ୱାମୀ ଆପଣଙ୍କୁ ପୂଜା କରୁଛନ୍ତି, ଆପଣ ଠାକୁର ରୂପେ କହୁଛନ୍ତି।
ଆମର ଦେବତାଙ୍କ ହେଲା।
ଆପଣ ପାଇଁ ବି ଆପଣ ସ୍ୱାମୀ ଦେବତା?
ହଁ, ମୋ ସ୍ୱାମୀ ଦେବତା, ଆଉ କେହି ନାହିଁ। କାହା ଭଗବାନ, କାହା ଦେବତା, ଆଉ କେହି ନାହିଁ।
ଆପଣ ବି ଚାହିଁବେ କି ସବୁ ଜନ୍ମରେ ଏମିତି ସ୍ୱାମୀ ମିଳନ୍ତୁ, ଯେମିତି ଆମର ଅଛି ସାତ ଜନ୍ମର ରହୁଛି?
ଆମର ଏମିତି ଆଗ କରିବୁ, ଆମର ଏମିତିଆ ଦେବତା, ଏମିତି ଆଗ ଭଗବାନ, ଆଉ ଆମର କିଏ ଠାକୁର ନାହାନ୍ତି, ତାଙ୍କ ଆଗ ଠାକୁର।
ନିଶ୍ଚୟ ଆପଣ ଦେଖୁଥିବେ କି କେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ, କାରଣ ଆପଣ ଦେଖୁଥିବେ ଯେଉଁଠି ସ୍ୱାମୀ ମଧ୍ୟ ସ୍ତ୍ରୀକୁ କହୁଛନ୍ତି ସେ ମୋ ପାଇଁ ଠାକୁର, ଏବଂ ସ୍ତ୍ରୀ ବି ସେଥିରୁ କମ୍ ନାହାନ୍ତି, ସେ ବି କହୁଛନ୍ତି ତାଙ୍କ ଅବସ୍ଥା ଏମିତି ଥିଲେ ବି, ଏମିତି ଅବସ୍ଥାରେ ବି ସେ ରହିଲେ ବି ସେ ମୋ ପାଇଁ ଠାକୁର। ତେଣୁ ୟାକୁ କୁହାଯାଉଛି ଯେଉଁଟା ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁଟା ନିବିଡ଼ତା, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ, ସେଇଟା ପ୍ରକୃତରେ ଏଇ ଯଦି କହିବେ ତାହେଲେ ଏଇଟା। ତେଣୁ ପ୍ରକୃତରେ ୟାକୁ ଦେଖି ଶିଖିବା ଦରକାର କି ପ୍ରକୃତରେ ସ୍ୱାମୀ ସ୍ତ୍ରୀ କ'ଣ, ସ୍ୱାମୀ ସ୍ତ୍ରୀ କେମିତି ହେବା ଦରକାର। ଦେଖନ୍ତୁ, ଏତେ ଖରା ଯେଉଁଟା ଭୁବନେଶ୍ୱରରେ ଏବେ 40 ଡିଗ୍ରୀ ଖରା ଭିତରେ ଏବେ ସ୍ୱାମୀଟାକୁ କେମିତି ସ୍ତ୍ରୀ ଖରାରେ ତାଙ୍କୁ ଠେଲି ଠେଲି ନେଇକି ଯାଉଛନ୍ତି ହୁଇଲ୍ ଚେୟାରରେ, ଏବଂ ଖାସ୍ କରିକି ଯେହେତୁ ସେ ଚାକିରି କରୁଛନ୍ତି ହାଉସିଂ ବୋର୍ଡ଼ରେ, ତେଣୁ ସବୁଦିନ ସକାଳୁ ସେ ନେଇକି ଆସିବେ, ପୁଣି ତାଙ୍କୁ ନେଇକି ଯିବେ। ତେଣୁ ନେବା ଆଣିବା ଚାଲିଛି ତାଙ୍କର 4 ବର୍ଷ ହେଲା। ତଥାପି ସେ ହାରି ଯାଇନାହାନ୍ତି ତାଙ୍କ ଜୀବନରେ। ତଥାପି ପୁରା ସ୍ୱଚ୍ଛ ମନରେ ଆମେ ଯାହା ପ୍ରତିଜ୍ଞା ନେଉଥିଲୁ, ଏମିତି ସ୍ତ୍ରୀ ମିଳିବା ଦରକାର ବୋଲି ସ୍ୱାମୀ କହୁଥିବା ବେଳେ ଏବଂ ସ୍ତ୍ରୀ ମଧ୍ୟ କହିଛନ୍ତି, ମୋତେ ବି ଏମିତି ମାନେ ଅପଙ୍ଗ ହେଲେ ବି, ଦିବ୍ୟାଙ୍ଗ ହେଲେ ବି ମୁଁ ବି ଚାହେଁ ଏମିତି ସ୍ୱାମୀ ମୋତେ ସବୁ ଜନ୍ମରେ ମିଳୁ। ଦେଖନ୍ତୁ, ସେ ହାଉସିଂ ବୋର୍ଡ଼ କଲୋନୀରୁ ତାଙ୍କ ସ୍ତ୍ରୀ ହ୍ୱିଲ୍ ଚେୟାରରେ ବସେଇକି ତାଙ୍କୁ ଠେଲି ଠେଲି ନେଇକି ଆସି ପହଞ୍ଚନ୍ତି ତାଙ୍କ ଘରେ। ଦେଖନ୍ତୁ, ଏଇ ହେଉଛି ତାଙ୍କର ଯେଉଁ କୁହାଯାଉଛି କୁଟୀର ଘର। ଯେହେତୁ ତାଙ୍କ ପ୍ରତିକ୍ରିୟାରେ ଦେଖୁଥିଲେ କି ସ୍ୱାମୀ କେବଳ ଯାହା କଥା କହୁଛନ୍ତି, ଯାହା ତାଙ୍କୁ ଆଉ କିଛି କହିପାରୁନାହାନ୍ତି। ସ୍ୱାମୀଙ୍କର ଖାଇବାଠୁ ଆରମ୍ଭ କରି, ପିନ୍ଧିବାଠୁ ଆରମ୍ଭ କରି, ଗାଧୋଇବାଠୁ ଆରମ୍ଭ କରି ସବୁ ପ୍ରକାର ସେବା ଯତ୍ନ କରୁଛନ୍ତି ସ୍ତ୍ରୀ। ତେଣୁ ଦେଖନ୍ତୁ, ଯଦି ବା ତାଙ୍କ ଘର ହେଉଛି ବ୍ରହ୍ମପୁର, କିନ୍ତୁ ଏଠି ଆସି ସେ ହାଉସିଂ ବୋର୍ଡ଼ରେ ଚାକିରି କରିଛନ୍ତି ଏବଂ ଯେଉଁଟା ସ୍ତ୍ରୀ ତାଙ୍କର କେଉଁଥିରେ କମି କରିନାହାନ୍ତି। ଯେତେବେଳେ ଦେଖିବେ, ଦେଖନ୍ତୁ କେମିତି ସ୍ୱାମୀ କେତେ କଷ୍ଟରେ ଠେଲି ଠେଲି ହେଇକି ଯାଉଛନ୍ତି। ଯେହେତୁ ତାଙ୍କର ରହିଛି ଗୋଟେ, ଦେଖନ୍ତୁ, ସେ ଧୀରେ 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 କେବଳ ସେ କେବଳ ଠେଲି ଠେଲି ହେଇ ଯାଉଛନ୍ତି, କାରଣ ତାଙ୍କର 4 ବର୍ଷ ହେଲା କେବଳ ପୋଲିଓ ସେ ହେଇଯିବାରୁ ସେ ଆଉ ଚାଲିପାରୁନାହାନ୍ତି ଠିକ୍ରେ। ତଥାପି ସେ ଜୀବନରେ ହାରି ନାହାନ୍ତି। ତଥାପି ସେ ଖରା ତରାରେ ମଧ୍ୟ ଅଫିସ୍ ଯାଉଛନ୍ତି ଏବଂ ସ୍ତ୍ରୀ ସବୁବେଳେ ତାଙ୍କ ସହିତ ରହିଛନ୍ତି। ପ୍ରକୃତରେ ଯଦି ଶିଖିବା କଥା, ତାଙ୍କଠୁ ଶିଖିବା ଦରକାର କି ସ୍ୱାମୀ ସ୍ତ୍ରୀ ଯୋଡ଼ିଟା କ'ଣ, ସ୍ୱାମୀ ସ୍ତ୍ରୀ କେମିତି। ପ୍ରକୃତରେ ଯେଉଁ କୁହାଯାଉଛି ସ୍ୱାମୀ ସ୍ତ୍ରୀ ସମ୍ପର୍କଟା, ସେଇଟା ସ୍ୱର୍ଗରେ ତିଆରି ହୁଏ। ତେଣୁ ଦେଖନ୍ତୁ, ଏ ହେଉଛି ପୁଣି ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ବି ଆପଣ ପ୍ରତିକ୍ରିୟାରେ ଦେଖୁଥିଲେ, ସ୍ୱାମୀ କେତେ ସ୍ତ୍ରୀକୁ ଭଲ ପାଉଛନ୍ତି ଆଉ ସ୍ତ୍ରୀ କେତେ ସ୍ୱାମୀକୁ ଭଲ ପାଉଛନ୍ତି। ସବୁ ଜନ୍ମରେ, ସାତ ଜନ୍ମ ନୁହେଁ, ସବୁ ଜନ୍ମରେ ସ୍ୱାମୀ ଚାହୁଁଛନ୍ତି ଏମିତି ସ୍ତ୍ରୀ ପାଇବା ପାଇଁ ଏବଂ ସ୍ତ୍ରୀ ମଧ୍ୟ ଚାହୁଁଛନ୍ତି କି ସବୁ ଜନ୍ମରେ ମଧ୍ୟ ଏମିତି ମୋତେ ସ୍ୱାମୀ ଗୋଟେ ମିଳୁ। ତେଣୁ ଦେଖନ୍ତୁ, ଇଏ ହେଉଛି ସେଇ ଭୁବନେଶ୍ୱରର 4 ନମ୍ବର ଅଞ୍ଚଳର ମା ମଙ୍ଗଳା ବସ୍ତି। ତେଣୁ ଏଇ ମା ମଙ୍ଗଳା ବସ୍ତି ପାଖରେ ହିଁ ରହୁଛନ୍ତି ସ୍ୱାମୀ ସ୍ତ୍ରୀଙ୍କର ଛୋଟିଆ କୁଟୀର, ଛୋଟିଆ ଘର। ତେଣୁ ନିଶ୍ଚୟ ଏଇଥିରେ ଶିଖିବା ଦରକାର, ଜାଣିବା ଦରକାର କି ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି, ସ୍ୱାମୀ ସ୍ତ୍ରୀ କେମିତି ରହୁଛନ୍ତି।
ରହିଲେନି ଏଠି 14-15 ବର୍ଷ ହେଲା।
15 ବର୍ଷ ହେଲା। ଆଚ୍ଛା।
ଏଇ
ଖାଲି ଅଫିସକୁ ନେଉଛନ୍ତି ନା ଆଉ ସ୍ତ୍ରୀ ଆଉ କେଉଁଠି ନେଇକି ଯାଉଛନ୍ତି?
ସବୁଆଡ଼େ, ଯେଉଁଠି ଯାହା କାମ ପଡ଼ିବ ସବୁଆଡ଼େ ଠେଲି ଠେଲି।
କୁଆଡ଼େ କୁଆଡ଼େ କାମ ପଡ଼ୁଛି ପ୍ରାୟ?
କାମ ପଡ଼ୁଛି ସିଆଡ଼େ କଳ୍ପନା, କେତେବେଳେ ଆଚାର୍ଯ୍ୟ ବିହାର, କେତେବେଳେ ସେ ଇଆଡ଼େ ଶହୀଦନଗର, ସବୁଆଡ଼େ ଏମିତି ପ୍ରତ୍ୟେକ ଜାଗାକୁ ଯିବା ଆସିବା କରୁଛୁ, ଆଉ କ'ଣ କରୁ।
କ'ଣ କହିବେ ଆପଣ ସ୍ତ୍ରୀକୁ?
କ'ଣ କହିବି, ତାଙ୍କ ଦ୍ୱାରା ତ ସବୁ ମୁଁ ପରିଚାଳିତ ଆଉ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଈଶ୍ୱର ପ୍ରଧାନ।
ନିଜ ଘର?
ନିଜ ଘର ହେଉଛି ସେ ରାମଚନ୍ଦ୍ରପୁର, ଗୋଟେ ଶେରଗଡ଼, ପାଟପୁର ବ୍ଲକ।
ଆଚ୍ଛା, ଯେଉଁ ଆମେ କହୁଥିଲୁ ଈଶ୍ୱରଙ୍କ, ମାନେ ଈଶ୍ୱରଙ୍କ ପାଇଁ ଲକ୍ଷ୍ମୀ ତିଆରି, ଲକ୍ଷ୍ମୀଙ୍କ ପାଇଁ ଈଶ୍ୱର, ସେଇଟା ଆମେ ଆଖିରେ ଦେଖୁଛୁ। ସତରେ କ'ଣ ଈଶ୍ୱରଙ୍କ ପାଇଁ ଲକ୍ଷ୍ମୀ ତିଆରି ହେଇଛନ୍ତି ନା ଲକ୍ଷ୍ମୀଙ୍କ ପାଇଁ ଈଶ୍ୱର?
ଉଭୟ।
ଉଭୟ ଉଭୟଙ୍କ ପାଇଁ। ଆଜ୍ଞା ମାଉସୀ, ଆପଣ କ'ଣ କହିବେ? ଆପଣଙ୍କର ନାଁଟା?
ଲକ୍ଷ୍ମୀ ପ୍ରଧାନ।
ଆଜ୍ଞା, ସତରେ କ'ଣ ମାନେ ଲକ୍ଷ୍ମୀଙ୍କ ପାଇଁ ଈଶ୍ୱର ତିଆରି ହେଇଛନ୍ତି? କ'ଣ କହିବେ?
ତାଙ୍କ ଭଗବାନ ତ, ଆଉ କ'ଣ କହିବା?
ଆପଣଙ୍କ ସ୍ୱାମୀଙ୍କ ନାଁ ଈଶ୍ୱର, ଆପଣଙ୍କ ନାଁ ଲକ୍ଷ୍ମୀ। ତାହେଲେ ଲକ୍ଷ୍ମୀଙ୍କ ପାଇଁ କ'ଣ ସତରେ ଈଶ୍ୱର ତିଆରି ହେଇଛନ୍ତି? କେମିତି ଲାଗୁଛି ଆପଣ ଯେତେବେଳେ ସ୍ୱାମୀକୁ ଧରିକି ଯାଉଛନ୍ତି? ଖାଲି ଅଫିସ ନାହିଁ, ପୁରା ବୁଲୁଛନ୍ତି ଭୁବନେଶ୍ୱର ସାରା, ଯୋଉଠି ଯାହା କାମ ପଡୁଛି।
ଯୋଉଠି କାମ ପଡ଼ିଲେ ଯାଉଛୁ ଆଉଛୁ ଆଉ।
କେବେ ହାଲିଆ ହେଇଯାଉନାହାନ୍ତି?
ଆଉ ହାଲିଆ ହେଲେ ସେମିତି କଷ୍ଟରେ ବସି ପଡ଼ୁଛୁ ଟିକେ ଆଉ। ହଁ, ଆଉ ଝଡ଼ି ନାହିଁ, ବାଡ଼ି ନାହିଁ, ଖରା ନାହିଁ, ତରା ନାହିଁ, ଯୋଉଠି ଦରକାର ପଡ଼େ ହଁ।
ଭଲ ଲାଗେ? ଆପଣ ଅଣ୍ଟାରେ ବେଲ୍ଟ ବନ୍ଧା ହେଇଛି, ତଥାପି ଆପଣ ଚାଲୁଛନ୍ତି?
ହଁ, କ'ଣ କରିବା?
କ'ଣ କହିବେ ଆପଣ? କେବେ ଅଣ୍ଟା କ'ଣ ହେଇଥିଲା?
ଏ ଅଣ୍ଟା ଦରଜ ହେଲୁ ଗୁରୁ ଏମିତି ଆଗରୁ ପଡ଼ିଯାଇଥିଲି ତ ବାଇକ୍ରୁ, ଆଉ ଦରଜ ହେଲୁ ଗୁରୁ କର କିଣିଲେ ଦେଖେଇକିରି ଅଣ୍ଟା ଭିଡ଼ିଲୁ ଆଉ ବ୍ଲେଡ଼ ଭିଡ଼ିଲୁ ଆଉ।
କ'ଣ ଆପଣଙ୍କ ମାନେ ସ୍ତ୍ରୀଙ୍କ ହାତ ରନ୍ଧା କୋଉଟା ଆପଣଙ୍କୁ ଭଲ ଲାଗେ?
ସବୁ ତ ସେ ରୋଷେଇ, ତାଙ୍କ ରୋଷେଇ ତ ସବୁବେଳେ ଖାଏ, ଆଉ କ'ଣ କରିବା?
ତଥାପି କୋଉଟା ଭଲ?
ଭଲ ଲାଗେ ସବୁ।
ସବୁ ଆମିଷ ନିରାମିଷ ସବୁ?
ଆମେ ତ ସବୁବେଳେ ଆମିଷ ଖାଉଛୁ।
ଆମିଷ ନହେଲେ ଖାଇବେନି ମୁଁ।
ଆମେ ସବୁବେଳେ ଆମିଷ ଖାଉଛୁ।
ଆଚ୍ଛା ଆଚ୍ଛା।
ଆଉ ତଡ଼କା ଉପରେ ମୋତେ ଖାରା ଜିନିଷ ଦରକାର ବେଶୀ। ଆଉ ଆମର ସିଆଡ଼େ ଏଇଠି ମୁଡ଼କି କହେ, ଆମର ଦାନ୍ତି ବୁଝିଲ, ଏଇ ମିକ୍ସଚର ଇତ୍ୟାଦି ସବୁ।
କେବେ ଆପଣଙ୍କ ଭିତରେ ଝଗଡ଼ା ଫଗଡ଼ା ହେଇଛି?
କ'ଣ ପାଇଁ ଝଗଡ଼ା ହବ?
ପ୍ରାୟ ତ ହେଇଯାଉଛି ସ୍ତ୍ରୀ ଏଇଟା ଆଣିଲୁ, ଏଇଟା ଖାଇଲୁ, ଡେରି ହେଲା, ଅମୁକ ହେଲା, ସେତିକି।
ଝିଅ ମାନେ ମୋର ଝିଅ ପୁଅ ବହୁତ ଭଲ। ହଁ, କେବେ ଝିଅ ମାନେ ଇଏ ନାହିଁ, ଜୋଇଁ ଦୁଇଟା ଭଲ।
ଆଚ୍ଛା ଆଚ୍ଛା। ଏବେ ପୁଅ କୋଉଠି ଅଛି?
ପଞ୍ଜାବରେ।
ପଞ୍ଜାବରେ ଅଛି। ପଚାରୁଛି ବାପାଙ୍କୁ, ଫୋନ ଫୋନ କରୁଛି ମଝିରେ ମଝିରେ?
ଫୋନ ଫାନ ମା ଭଉଣୀ ନ ଦେଖିଲେ ମରିଯିବ।
ଆଚ୍ଛା, ସେ ଆସୁଛି, ପଚାରୁଛି ନା ନାଇଁ ବାପା ମା?
ପଚାରୁଛି।
ବାହାଘର ଫାଘର କଲେଣି ତାର?
ଜାହାଣାରେ ଝିଅ ଯୋଡ଼ି ହେଲାଣି।
ତେଣୁ ଆମେ ବି ଆଶା କରିବୁ ଏଇଥିରୁ କିଛି ଲୋକ ଶିଖିବା ଦରକାର କି ଯଦି ବା ସ୍ୱାମୀ ଅପଙ୍ଗ ରହିଛନ୍ତି, ଦିବ୍ୟାଙ୍ଗ ରହିଛନ୍ତି, ତଥାପି ସ୍ତ୍ରୀଙ୍କ ମନରେ ଟିକିଏ ବି ଅନୁଶୋଚନା ନାହିଁ, ଟିକିଏ ବି ଅନୁତାପ ନାହିଁ। ତଥାପି ସେ ଖୁସିରେ ଯେମିତି ନେବା କଥା ସେ ନେଉଛନ୍ତି, ଯେମିତି ଅଫିସକୁ ନେବା କଥା ନେଉଛନ୍ତି, ଯେମିତି ଫେରିବା କଥା ଫେରୁଛନ୍ତି। ସେ ଖରା ହଉ ବର୍ଷା ହଉ କାହାକୁ ଖାତିର କରୁନାହାନ୍ତି। କିଏ କ'ଣ ଭାବୁ ନ ଭାବୁ ସେ ତାକୁ ବି ଖାତିର କରୁନାହାନ୍ତି। ତାରି ଭିତରେ ସେ ଦୁଇଟା ଝିଅଙ୍କୁ ପାଠ ପଢ଼େଇକି ମଧ୍ୟ ସେ ମଣିଷ କରିଛନ୍ତି ଏବଂ ଗୋଟିଏ ପୁଅକୁ ମଧ୍ୟ ସେ ଚାକିରି କରିଛନ୍ତି, ଯିଏକି ତାଙ୍କ ପ୍ରତିକ୍ରିୟା ଶୁଣିଲେ ତାଙ୍କ ପୁଅ ଗୋଟେ ଆର୍ମି ଚାକିରି କରିଛି। ତେଣୁ ନିଶ୍ଚୟ ଏ ବୟସରେ ଏମିତି କଷ୍ଟ କରିକି ତାଙ୍କ ସନ୍ତାନମାନଙ୍କୁ ନିଶ୍ଚୟ ଗୋଟେ କୁହାଯାଉଛନ୍ତି ଯେଉଁଟା ସଫଳତାର ତାଙ୍କ ସ୍ୱାଦ ଚଖେଇଛନ୍ତି। ଏବଂ ନିଜେ ମଧ୍ୟ ଦେଖନ୍ତୁ, ସ୍ୱାମୀ ପୁଅ ରହୁଛି ବାହାରେ, ଝିଅମାନେ ବାହାରେ ରହୁଛନ୍ତି, ତଥାପି ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ନିରୀହ ଜୀବନ, ଯେଉଁ ନିଷ୍କପଟ ଜୀବନ, ସେଇଟା ଏଯାଏଁ ବି ଚାଲିଛି। ତେଣୁ ଏବେ ବି ଚାଲିଥିବ। ଦେଖନ୍ତୁ କେମିତି ଆସିଲା ପରେ ଯେହେତୁ ସେ କିଛି ବି କରିପାରୁନାହାନ୍ତି, କେବଳ କଥା କହିବା ଛଡ଼ା, ତେଣୁକରି ସ୍ତ୍ରୀ ଦେଖନ୍ତୁ କେମିତି ପାଣି ପିଇ ଦେଉଛନ୍ତି, ତାଙ୍କ ପଣତରେ ପୋଛି ପକାଉଛନ୍ତି ଏବଂ କେତେ ଆଦର, କେତେ ସ୍ନେହ। ଦେଖନ୍ତୁ, ଏଇଟା ଦେଖିକି ନିଶ୍ଚୟ ଆପଣ ଜାଣିପାରୁଥିବେ କି ସ୍ୱାମୀ ସ୍ତ୍ରୀ ସମ୍ପର୍କଟା କ'ଣ ହେବା ଦରକାର। କାରଣ ଆଜିକାଲି ଦେଖୁଥିବେ ଯେମିତି ସ୍ୱାମୀ ସ୍ତ୍ରୀକୁ ନେଇକି ସବୁ ବିଭିନ୍ନ ପ୍ରକାର ଅଘଟଣ ଘଟୁଛି, ତ ସେମାନେ ଶିଖିବା ଦରକାର କି ଦେଖନ୍ତୁ ଜଣେ ଅପଙ୍ଗ, ଜଣେ ଦିବ୍ୟାଙ୍ଗ ଲୋକଟାକୁ କେମିତି ତା ସ୍ତ୍ରୀ ନେଇକି ଯାଉଛି, କେମିତି ସେ ତାର ଭଲ ପାଇବା ବି ଟିକିଏ କମେଇନି। କିନ୍ତୁ ଆମେ କ'ଣ କରୁଛୁ ନା ପଇସା ପଛରେ ଗୋଡ଼ଉଛୁ, ଆମେ ଅଲଗା ଜିନିଷ ପଛରେ ଗୋଡ଼ଉଛୁ। ଏମାନଙ୍କୁ ଦେଖି ଗୋଟେ ଉଦାହରଣ ଶିଖିବା ଦରକାର, ସବକ ଶିଖିବା ଦରକାର, ଖାସ କରିକି କି ଦେଖନ୍ତୁ ଏ ବୟସରେ, ପରିଣତ ବୟସରେ ମଧ୍ୟ ଦେଖନ୍ତୁ କେମିତି ତାଙ୍କର ସମ୍ପର୍କ ରହିଛି, କେମିତି ଭଲ ପାଇବା ରହିଛି। ଜଣେ ଜଣକୁ ଛାଡ଼ିକି ରହିପାରୁନାହାନ୍ତି, ଜଣେ ଜଣକୁ ନ ଦେଖି ରହିପାରୁନାହାନ୍ତି। ଆମେ ମଧ୍ୟ ଆଶା କରିବି ଏମିତି ଯେଉଁ ଜୀବନ ତାଙ୍କର ଏମିତି ମଙ୍ଗଳମୟ, ଶୁଭମୟ ହେଉ, ଆଉ ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଏମିତି ନିବିଡ଼ ଥାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି 24x7।